60 କିଲୋମିଟର ଯାତ୍ରା ଓ ଦୁଇଟି ନଦୀ ପାର ହେବା। ଆପଣ ଭାବୁଥିବେ ଏମାନେ ସେମାନଙ୍କର କିଛି କାମରେ ଯାଉଥିବେ, କିନ୍ତୁ ନା, ସେମିତି କିଛି ନୁହେଁ ଆଜ୍ଞା। ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ, ଏମାନେ ଭୋଟ ଦେବା ଲାଗି ପ୍ରଥମେ ଗାଡ଼ି ଭଡ଼ା, ପରେ ନଦୀରେ ଡଙ୍ଗା କରି ଆଉ ତାପରେ ଚାଲି ଚାଲି ନିଜ ବୁଥରେ ପହଞ୍ଚିଥିଲେ। 10 କି 20 କିଲୋମିଟର ଏ ଯାତ୍ରା ନୁହେଁ, 60 କିଲୋମିଟର ଏ ଯାତ୍ରା। ଆନ୍ଧ୍ରପ୍ରଦେଶ ରାସ୍ତା ଦେଇ ଆସିବା ପରେ ଦୁଇଟି ନଦୀ ପାର ହୋଇ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ଭୋଟର। ମାଲକାନଗିରି ଜିଲ୍ଲା ଟାଗୋରକଟା, ରାମଚନ୍ଦ୍ରପୁର, ଗୁଣ୍ଠାବେ଼ଡା, ଦଳେଇପୁଟ ଗାଁଗୁଡିକ ପାହାଡ଼ ଉପରେ ରହିଛି। ସୁରକ୍ଷା ଦୃଷ୍ଟିକୋଣରୁ ଏସବୁ ଗାଁର ବୁଥଗୁଡ଼ିକୁ ପାହାଡ଼ ତଳକୁ ଅଣାଯାଇଛି। ସେଥିପାଇଁ ଏମାନେ ନଦୀ ପାର ହୋଇ ଏ 60 କିଲୋମିଟର ଯାତ୍ରା କରିଛନ୍ତି।
60 କିଲୋମିଟର ଆଜ୍ଞା ଚାଲିକରି ଆଇବୁ ଏତେ ଖରାରୁ ଭୋଟ ଦେବା ପାଇଁ ବୋଲିକରି। ଆଗରେ ଟକୁର କଟା ବୋଲିକରି ପଛରେ ଥିଲା ପଲୁର ଥିଲା ଆଜ୍ଞା, ଟକର କଟା ଏବେ ପକାଇଲ। ଆମେ କେମିତି କରି ଚାଲିକରି ଆଇବୁ? ଗାଡ଼ିରେ ଆସିକି ଭଡ଼ା କରିକି ଆସିଛୁ। ଅଙ୍ଗନବାଡ଼ି ନାହିଁ କି କୋଉଟା ନାହିଁ, ଆସିବା ପାଇଁ ଜାଗା, ଏ ଜାଗାରେ ପହଞ୍ଚିବା ପାଇଁ ଭଡ଼ା କରି ଆସିଛୁ ଅଟୋରେ।
ଆମେ ଆଜ୍ଞା ସକାଳ 8ଟା ବେଲେ ବାହାର ହଇଲୁ। 8ଟା ବେଲେ ଆନ୍ଧ୍ରା ଓଡ଼ିଶା ଠାରୁ ଆନ୍ଧ୍ରା ବାହାର ହଇଲୁ। ଆନ୍ଧ୍ରା ଠାରୁ ଏବେ ଡଙ୍ଗା ପାର ହଉନା ଏବେ ଯାକ। ଏତେ ଆମର ଓଡ଼ିଶା ସରକାର କି ସୁବିଧା କଲାନି, କିଛି ଖାଇଟା ସୁବିଧା କିଛି କରତ ନାହିଁ। ଯେଟା ତୁମର ଭୋଟ ଦେବାର ବୋଲ ଆମେ ଦୁନିଆ ପାଲା ପିଲା ଟୋକେ ମନକେ ଦାରି କରି ଆମେ ପାଲା ଆଇଲୁନି ତୁମେ ଭୋଟ ଦେବା ପାଇଁ। ଭୋଟ ଜିତିଲା ପରେ କେ କି କେ ସେଟା ବୋଲେ ପଚାର ଦେଖତ ନାହିଁ। ତମେ କିଛି ସୁବିଧା ମିଶା କରସ ନାହିଁ। ନହେଲେ ସବୁ ବାଟେ ଚାଉଳ ଗମ ଆଣିଦେଲାସନି, ଖାଇଟା କଲା। ଆମେ ଜଣଟା ମିଶା ମାନେ ମଙ୍ଗଡ଼ା ଏକା ଏତେ ଦୂର ରାସ୍ତା ରଖିଲେ ମାନେ ମଙ୍ଗଡ଼ା ଏମିତି କେତେ ଦୁଃଖ ଦୁଷ୍ଟ କଲାସନି। କାକେ ଭୋଟ ଦେଲେ ମିଶା କେ ମିଶା ସୁବିଧା କରିପାର ନାହିଁ।
ଅଞ୍ଚଳବାସୀଙ୍କ ମନରେ ବହୁତ ଅସନ୍ତୋଷ, ସେମାନଙ୍କ ଅଞ୍ଚଳର ବିକାଶ ହୋଇନି ବୋଲି। କିନ୍ତୁ ସେ ସବୁ ଭୁଲି ଏମାନେ ଧାଇଁ ଆସିଛନ୍ତି ନିଜ ନେତାଙ୍କୁ ବାଛିବା ପାଇଁ। କାହିଁକି ନା 5 ବର୍ଷକୁ ଥରେ ଏ ସୁଯୋଗ ଆସିଥାଏ, ଆଉ ଆମେ ଏ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନୁ, ସେଥିପାଇଁ କଷ୍ଟ କରି ଆସିଛୁ।
ତୁମେ ଯଦି ନ ଦେଖିଲେ ସରି ଆର୍ କେମିତି ହବ? ଆମର ଗାଁର ଲୋକ ଯଦି ଏତେ ଅସୁବିଧା, ଯେ ପିଲାଟକି ସାଙ୍ଗରେ ଚାଉଳ ପତ୍ର କିଛି ଦିଆ ହେଇନାହିଁ, ଚାଉଳ ପତ୍ର ବି କିଛି ଦିଆ ହେଇନାହିଁ, କାହାକୁ ଆଧାର କାର୍ଡ଼ ହେଇନାହିଁ, ଖାଇଟା ହେଇନାହିଁ ବୋଲି ଚାଉଳ ବି ଦିଆ ହୋଇନାହିଁ, ସେଟା ମିଶା ଦିଆ ଯାଉନାହିଁ। ଆମେ କିସ୍ କରିବୁ? ଆମେ କୋଉଠିଟା ଆମେ କିସ୍ କରିବୁ? ନହେଲେ ଆମେ ମିଶା ଆନ୍ଧ୍ରାରେ ପଲାଇବୁ, ସେତିକି ଏକା, ଆର୍ କିଛି ନାହିଁ।
ଆପଣ ଏ ଚିତ୍ର ଦେଖି କ'ଣ ଭାବୁଛନ୍ତି ଆମକୁ କମେଣ୍ଟ କରି ଜଣାଇବା ସହ ନିଜର ଉପଯୁକ୍ତ ପ୍ରାର୍ଥୀଙ୍କୁ ବାଛନ୍ତୁ। କାହା କଥାରେ କି କାହା ଚାପରେ ନିଜର ନେତା ନ ବାଛି ନିଜ ମନପସନ୍ଦର ନେତାକୁ ବାଛନ୍ତୁ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।